ନାଇଜେରିଆର ଆଇଏସ୍ଆଇଏସ୍ ଆଡ୍ଡାରେ ଆମେରିକାର ଏୟାର ଷ୍ଟ୍ରାଇକ୍। ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଲେ ଡୋନାଲ୍ଡ ଟ୍ରମ୍ପ। ଚେତାବନୀ ଦେଇ କହିଲେ, ଇସଲାମିକ ଆତଙ୍କୀଙ୍କୁ ବଢ଼ିବା ପାଇଁ ଦିଆଯିବ ନାହିଁ ପ୍ରଶ୍ରୟ। ମାଲକାନଗିରି ସଦର ବ୍ଲକର କନିଷ୍ଠ ଯନ୍ତ୍ରୀ ନିହାର ସରକାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକାଧିକ ସ୍ଥାନରେ ରେଡ୍। ନଗଦ ଟଙ୍କା ସହିତ ସୁନା ଗହଣା ଠାବ। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଗଜପତି ଜିଲ୍ଲା ମୋହନା ଭାଲିଆଗଣ୍ଡା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଖଳାରେ ଥିବା ଧାନ ଜଳିପୋଡ଼ି ପାଉଁଶ। କୌଣସି କାରଣରୁ ନିଆଁ ଖଳାରେ ଲାଗିଯାଇଥିବା ସୂଚନା। ପୋଡ଼ିଗଲା ବର୍ଷକର ଅମଳ। 7ଟି ପରିବାର ସର୍ବସ୍ୱାନ୍ତ। ମଣ୍ଡିରେ ଧାନ ବିକ୍ରି ନ ହେବା ପ୍ରତିବାଦରେ ଚାଷୀଙ୍କ ପଦ୍ମପୁର ବନ୍ଦ। ଏଣେ ଟୋକନ ଆସିନି, ସେଣେ ମିଲର ଧାନ କଟନୀ ଛଟନୀ କରୁଥିବା ଅଭିଯୋଗ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଖଚକ ସହିତ ଅଫିସ ବନ୍ଦ। ଆଜିଠୁ ବର୍ଦ୍ଧିତ ରେଳ ଭଡ଼ା ଲାଗୁ। କିଲୋମିଟର ପିଛା 1ରୁ 2 ପଇସା ଏବଂ ନନ୍ ଏସିରେ 500 କିଲୋମିଟରକୁ 10 ଟଙ୍କା ବଢ଼ିଲା। ପୂର୍ବରୁ ବୁକିଂ ହୋଇଥିବା ଟ୍ରେନ୍ ଟିକେଟ୍ ଉପରେ ଲାଗିବ ନାହିଁ ଅତିରିକ୍ତ ଦେୟ। ଆଜିଠାରୁ ତିନିଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ। ପଳାସପଙ୍ଗା ପ୍ରାଥମିକ ସମବାୟ ସମିତିରେ ଧାନ କ୍ରୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୋହନ ମାଝୀ। ସନ୍ଧ୍ୟାରେ ଗାୟତ୍ରୀ ମହାଯଜ୍ଞରେ ଯୋଗଦେବେ। ଆଜି ବିଜେଡିର 29ତମ ପ୍ରତିଷ୍ଠା ଦିବସ। ବିଜେଡି ସୁପ୍ରିମୋଙ୍କ ଉପରେ ସମସ୍ତଙ୍କ ନଜର। ଦଳରେ ଥମୁନି ବୟାନବାଜି ଏବଂ ମେଳି। କି ସଞ୍ଜୀବନୀ ଦେବେ ନବୀନ?